ଏବେ ମୁଣ୍ଡରୁ କାଢ଼ି ଦେ। ଆଉ ଶୁଣ, ଏ ମର୍ଦରାଜର ଆଇନ କାନୁନ ବିଷୟରେ ଭଲସେ ବୁଝେଇ ଦେ।
ଭାଇଲୋ, ଏଠି ପୁଣି ଆଇନ କାନୁନ?
ଏବେ ଏଠି ତୁ ଯାହା କହିବେ ତୁ ମାନିବୁ, ବସ କହିଲେ ବସିବୁ, ଉଠ କହିଲେ ଉଠିବୁ, ଆଉ ପାଟି ଖୋଲିଲେ ଖାଲି ମାଡ଼ ଖାଇବୁ, ମାଡ଼।
ଇଏ କେମିତି ଆଇନ କାନୁନ ଭାଇ? ନା, ମୁଁ ଏ ଆଇନ କାନୁନ ମାନିବିନି। ମୁଁ ଏ ଅନ୍ୟାୟ ଅନୀତି ଦେଖି ସହିପାରିବିନି। ଏ ଆଇନ କାନୁନ ମାନିପାରିବିନି। ଏ ଭାଇ, ଏ ଆମେ ଏଠୁ ଛାଡ଼ି ଚାଲିଯିବା। ମୋର ଏ ଚାକିରି ଦରକାର ନାହିଁ, ଏ ଆଇନ କାନୁନ ମାନିବା ଦରକାର ନାହିଁ। ଚାଲ ଭାଇ, ଚାଲ।
ଏଇଠି ଠିଆ ହୋ। ଆବେ ବିନ୍ଦୁଆ, ତୁ କଣ ଜାଣିନୁ ଏ ମର୍ଦରାଜର ପାଚେରୀ ଡେଇଁ ଯିଏ ଥରେ ଘର ଭିତରକୁ ଆସେ, ତା ପାଇଁ ବାଟଟା ସବୁଦିନ ପାଇଁ ବନ୍ଦ ହେଇଯାଏ।
ମାନେ?
ମାନେ ନା ଏଇଆ ଯେ ଥରେ ଖାଲି ତୋ ବଡ ଭାଇ ଭାଉଜଙ୍କ କଥା ଚିନ୍ତା କର, ତୋ ମଝିଆ ଭାଇର ପାଠ ପଢା କଥା ଚିନ୍ତା କର। ତୁ ଯଦି ଏଠି ଗୋଡ଼ ନ ବାଡ଼େଇବୁ, ତାହେଲେ ଏ ରାଜରାସ୍ତାରେ ତୋତେ ଭିକ ମାଗିବାକୁ ପଡିବ, ଭିକ।
ଭାଇଲୋ, ମୁଁ ଭୁଲି ଯାଇଥିଲି ଏ ମର୍ଦରାଜ ପରିବାରରେ ଆମକୁ ଭିକ ମାଗିବାକୁ ପଡ଼ିବ। ମୁଁ ଯଦି ଏ ମର୍ଦରାଜ ପରିବାରରେ କ୍ରୀତଦାସ ନ ହୁଏ, ମୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ, ଭିକ। ଆଉ ଏ ବୟସରେ ମୋ ଭାଇ ଭାଉଜ କୋଉ ଗଛ ମୂଳ ଭିତରେ ଦିନ କାଟିବେ, ମୁଁ କେମିତି ସହିବି? ସେପଟେ ମୋ ମଝିଆ ଭାଇର ପାଠ ପଢା ଖାଲି ବନ୍ଦ ହେଇଛି। ମୁଁ ସହିପାରିବି ଭାଇ?
ତୁ ଏଠି ଚାକିରି କରିବୁ?
ହଁ, ମୋ ପରିବାରର ଖୁସି ପାଇଁ ମୋ ମଝିଆ ଭାଇକୁ ଡାକ୍ତର କରିବା। ମୁଁ ଆଜିଠୁ ଏ ମର୍ଦରାଜ ପରିବାରର କ୍ରୀତଦାସ।
ମର୍ଦରାଜ ସବୁଠି ଚାଲେ ମୋରି ରାଜ। ମୋ ପରିବାରକୁ ଖୁସି ଦେବା ପାଇଁ ଏ ମଝିଆ ଭାଇକୁ ଡାକ୍ତର କରିବାକୁ ଯାଇ ତୁ ନିଜକୁ ନିଜେ ଠକି ଦେଲୁ।
ବାପା ବୋଉ ମରିଯିବା ପରେ ନିଜେ ନିଜ ଖୁସିକୁ କବର ଦେଇ ଆମ ଦି ଭାଇକୁ ମଣିଷ କରିଛୁ। ନିଜେ ଅଧା ପେଟ ଖାଇ ଆମ ମୁହଁରେ ଆହାର ଦେଇଛୁ। ଏଇ ହଳେ ପୋଷାକକୁ ଧୋଇ ଶୁଖେଇ ବର୍ଷା ବର୍ଷା ଦିନେ ଆମକୁ ପିନ୍ଧିବାକୁ ଦେଇଛୁ। ଆଉ ତମକୁ କିଏ ଏଇ ବୟସରେ ହାତ ଉଠେଇ ମାଡ଼ ମାରିବ? ମୁଁ କେମିତି ସହିବି? ଆମ ବାପା ଅଜା ଯୋଉ କାମ କରିଥିଲେ, ମୁଁ ବି ଠିକ ସେଇ କାମ କରିବି। ଏ ଭାଇ, ତମ ଦେହ ପରା ଭଲ ନାହିଁ। ଯାଅ, ତମେ ମେଡିସିନ ଖାଇ ବିଶ୍ରାମ କର, ଯାଅ।
ଦୁଃଖର ଦରିଆ ଭିତରେ
କେତେ ଦୁଃଖ ଦବୁ କହ ଦଇବ। ହେ।
ବନ୍ଧୁଟିଏ ଏବେ ବାନ୍ଧି ଦିଏ, ଏବେ ବନ୍ଧୁଟିଏ ଏବେ ବାନ୍ଧି ଦିଏ। ଏଇ ସମୟଟା ବଡ଼ ବେଦରଦୀ। ଏବେ ବନ୍ଧୁଟିଏ ଏବେ ବାନ୍ଧି ଦିଏ, ଏବେ ବନ୍ଧୁଟିଏ ଏବେ ବାନ୍ଧି ଦିଏ। ଜୀବନଟା ଭାରି କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଭୁଲା ମାଳିକୁ ଆଖି ଜଳେ ଲୁହ ଝରେ। ଭୁଲା ମାଳିକୁ ଆଖି ଜଳେ ଲୁହ ଝରେ। ଲୁହ ପୋଛି।